ଆମ ଉପରେ ପ୍ରତିବନ୍ଧକ ଲାଗିପାରେ। ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍‌କୁ ନେଇ ବିସିସିଆଇ ରଖିଲା ବଡ଼ ପ୍ରତିକ୍ରିୟା। ଆମ ଉପରେ ପ୍ରତିବନ୍ଧକ ଲାଗିପାରେ। ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍‌କୁ ନେଇ ଏଭଳି କହିଛନ୍ତି ବିସିସିଆଇ ସଚିବ ଦେବଜିତ ସଇକିଆ। ସେ ସ୍ପଷ୍ଟ କରି କହିଛନ୍ତି ଯେ ଏସିଆ କପ୍ 2025ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଉପରେ କୌଣସି ପ୍ରତିବନ୍ଧକ ଲଗାଯିବ ନାହିଁ। କେନ୍ଦ୍ର ସରକାରଙ୍କ ନୀତି ଅନୁଯାୟୀ ଟିମ୍ ଇଣ୍ଡିଆ ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ସମସ୍ତ ଦେଶ ସହିତ ଖେଳିବ। ବିସିସିଆଇ ମ୍ୟାଚ୍ ଖେଳିବାକୁ ମନା କରିବା ଦ୍ୱାରା ଆଇସିସି ଆନ୍ତର୍ଜାତିକ କ୍ରିକେଟ ପରିଷଦ କିମ୍ବା ଏସିଆ କ୍ରିକେଟ ପରିଷଦ ଦ୍ୱାରା ପ୍ରତିବନ୍ଧକର ସମ୍ମୁଖୀନ ମଧ୍ୟ ହୋଇପାରେ। ଏସିଆ କପ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବା ନେଇ ଖବର ଆସିବା ପରେ ଦେଶରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଲୋକେ ବିସିସିଆଇକୁ ଟ୍ରୋଲ କରିବା ସହ ଟଙ୍କା ପାଇଁ ବିସିସିଆଇ କିଛି ବି କରିପାରେ ବୋଲି କହିଥିଲେ। ଏ ନେଇ ବୟକଟ ବିସିସିଆଇ ବି ଟ୍ରେଣ୍ଡ କରିଥିଲା। ଏହାକୁ ନଜର ରଖି ବିସିସିଆଇ ସଚିବ ଦେବଜିତ ସଇକିଆ ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି, ଭାରତ ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ମୁକାବିଲା କରିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛି। ଟିମ୍ ଇଣ୍ଡିଆ କେବଳ ଦ୍ୱିପାକ୍ଷିକ ସିରିଜରେ ପାକିସ୍ତାନ ସହିତ ଖେଳିବ ନାହିଁ, କିନ୍ତୁ ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ଖେଳିବାର କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। କେନ୍ଦ୍ର ସରକାର ଦେଶର ହିତ ପାଇଁ ଯାହା ନିଷ୍ପତ୍ତି ନିଅନ୍ତି, ଆମେ ତାହାକୁ ପାଳନ କରିବାକୁ ପଡ଼େ। କୌଣସି ଦେଶ ସହିତ ସମ୍ପର୍କ ଭଲ ନଥିଲେ ବି ଦେଶ ସହିତ ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ଖେଳିବା ପାରିବ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ଏହା ସତ୍ତ୍ୱେ ଯଦି ଆମେ ଏହି ପାକିସ୍ତାନ ସହ ଖେଳିବାକୁ ମନା କରିବୁ, ତେବେ ଆମ ଉପରେ ଆଇସିସି ଆନ୍ତର୍ଜାତିକ କ୍ରିକେଟ ପରିଷଦ କିମ୍ବା ଏସିଆ କ୍ରିକେଟ ପରିଷଦ ବା ଏସିସି ପ୍ରତିବନ୍ଧକ ଲଗାଇପାରିବ ବୋଲି ଏମିତି କହିଛନ୍ତି ଆମର ବିସିସିଆଇର ସଚିବ ଦେବଜିତ ସଇକିଆ। ଜିଆଁ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଭାରତ ପାକିସ୍ତାନ ଏସିଆ କପ୍ ବୟକଟ ଏମିତି ବହୁତ ଟ୍ରେଣ୍ଡ ଚାଲିଥିଲା। ଆମର ପହଲଗାମ ଆତଙ୍କ ପରେ ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟ ହୋଇଥିଲା ଆଉ ସାରା ଦେଶରେ ତୀବ୍ର ନିନ୍ଦା କରାଯାଇଥିଲା। ସବୁ କ୍ଷେତ୍ରରେ ପାକିସ୍ତାନକୁ ବୟକଟ କରାଯାଉ, ତାଙ୍କ ସହିତ କ୍ରିକେଟ ନ ଖେଳାଯାଉ, ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ନ ଖେଳାଯାଉ, ଏମିତି ସବୁ କ୍ଷେତ୍ରରେ ଟ୍ରେଣ୍ଡ କରୁଥିଲା କି ମାନେ ଏସିଆ କପ୍ ହିଁ ଭାରତ ନ ଖେଳୁ, ଏମିତି ଟ୍ରେଣ୍ଡ ଚାଲିଥିଲା। କିନ୍ତୁ କ'ଣ କରାଯିବ, ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ କିମ୍ବା ଆଇସିସିର କୌଣସି ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ପଡ଼ିବ ବାଧ୍ୟ। କାରଣ ଆଇସିସିର ଏମିତି ନିୟମ ରହିଛି, ଯଦି ବି କୌଣସି ଦଳ ଆଇସି ଟୁର୍ଣ୍ଣାମେଣ୍ଟରେ ଉଲ୍ଲଂଘନ କରେ ତ ଏମିତି ମାନେ ପ୍ରତିବନ୍ଧକ ଲାଗିପାରେ ବୋଲି ଦେବଜିତ ସଇକିଆ, ଯେ ଆମର ବିସିସିଆଇ ସଚିବ, ସେମିତି ମତ ପ୍ରକାଶ କରିଛନ୍ତି। ଆଉ ଆମର ଭାରତ ତରଫରୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିସାରିଛି କି ଭାରତ ପାକିସ୍ତାନ ମ୍ୟାଚ୍ ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ବା ଆଇସି ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ପଡ଼ିବ। ଏମିତି ସରକାର ମଧ୍ୟ ନିଜେ ସ୍ପଷ୍ଟୀକରଣ ଦେଇସାରିଛନ୍ତି, ଖେଳିବାକୁ ପଡ଼ିବ। କିନ୍ତୁ ଦ୍ୱିପାକ୍ଷିକ ସିରିଜ୍ ପାକିସ୍ତାନ ସାଙ୍ଗରେ କୌଣସି ସିରିଜ୍ ଖେଳାଯିବ ନାହିଁ, ଏମିତି ସରକାର ସ୍ପଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମ୍ୟାଚ୍ ଟୋଟାଲ ହିଁ ବ୍ୟାନ୍ କରାଯାଉ। ଭାରତ ପାଖରେ କ'ଣ କମ୍ ପଇସା ଅଛି? ଭାରତ ଚାହିଁଲେ ସବୁକିଛି କରିପାରିବ, ପାକିସ୍ତାନ ପୁରା ତଳେ ତଳାନ୍ତ କରିପାରିବ। ଆମେ ଚାହୁଁଛୁ ପାକିସ୍ତାନକୁ ସବୁ କ୍ଷେତ୍ରରେ ବୟକଟ, ତାଙ୍କ ସାଙ୍ଗେ ମ୍ୟାଚ୍ ନ ଖେଳାଯାଉ। ମ୍ୟାଚ୍ ମଧ୍ୟ ଭାରତ ଆଇସିସି ଟୁର୍ଣ୍ଣାମେଣ୍ଟ ହେଉ କିମ୍ବା ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ହେଉ, ଭାରତ ପଛେ ପାକିସ୍ତାନକୁ ନ ଖେଳିବା, ବୟକଟ କରୁ, କିନ୍ତୁ ପାକିସ୍ତାନକୁ ପାନେ ଦେଉ। ଭାରତ ଫ୍ୟାନ୍ସ ଏହା ଚାହୁଁଛନ୍ତି। କିନ୍ତୁ ଭାରତର ସରକାର ଯେଉଁ ଦୋମୁହାଁ ନୀତି, ଦୋମୁହାଁ ଗୁଣ ଏମିତି ରହିଛି, ଗୋଟିଏ ପଟେ ଯୁଦ୍ଧ ସବୁ କ୍ଷେତ୍ରରୁ ବୟକଟ କରାଯାଉଛି, କିନ୍ତୁ ଏପଟେ କ୍ରିକେଟ ଖେଳୁଛି। ଏହା କିନ୍ତୁ ସମ୍ଭବ ନୁହେଁ, ଏହା କିନ୍ତୁ ଭଲ ନୁହେଁ। କ୍ରିକେଟ ମ୍ୟାଚ୍ ପାଇଁ ବହୁତ ନାରାଜ ଅଛନ୍ତି କି ପାକିସ୍ତାନ ସହ କ୍ରିକେଟ କେମିତି ଖେଳାଯାଇପାରିବ। ଜନସ ବନ୍ଧୁ, ତ ଆଖରିକାର ଭାରତ ପାକିସ୍ତାନ ମ୍ୟାଚ୍ ହେବାକୁ ଯାଉଛି ସେପ୍ଟେମ୍ବର 14 ତାରିଖରେ। ଭାରତ ପାକିସ୍ତାନ ମୁକାବିଲା ମହାଲଢ଼େଇ ଆପଣମାନେ ଦେଖିବାକୁ ପାଇବେ ଏସିଆ କପ୍ରେ। ତ ଥରେ ନୁହଁ, ଦୁଇଥର, ତିନିଥର ବି ମଧ୍ୟ ଭାରତ ପାକିସ୍ତାନ ମ୍ୟାଚ୍ ହେଇପାରେ, ଆମେ ଆଶା କରୁଛୁ। କିନ୍ତୁ ଲାଟେଷ୍ଟ ଅପଡେଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।